କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। ରୁଗୁଡ଼ି ଥାନା ବରପଦାଠାରେ ଥିବା ଷ୍ଟିଲ୍ ପ୍ଲାଣ୍ଟ ଇଣ୍ଡକ୍ସନ ଫର୍ନେସ୍ରେ ବିସ୍ଫୋରଣ। ଷ୍ଟିଲ୍ ପ୍ଲାଣ୍ଟରୁ ବହୁ ଉଚ୍ଚକୁ ଉଠୁଛି ଧୂଆଁ। ବିସ୍ଫୋରଣରେ କ୍ଷୟକ୍ଷତି ନେଇ ଏଯାଏଁ କିଛି ସ୍ପଷ୍ଟ ଜଣାପଡ଼ିନି। ପଞ୍ଜାବ ଲୁଧିଆନାରେ ଭୟଙ୍କର ଦୁର୍ଘଟଣା। ଫ୍ଲାଏଓଭର ଉପରେ ହୁତୁହୁତୁ ହୋଇ ଜଳିଲା ତେଲ ଟ୍ୟାଙ୍କର। ଡିଭାଇଡରକୁ ଧକ୍କା ଦେବା ପରେ ଲାଗିଗଲା ନିଆଁ। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଜାତୀୟ ରାଜଧାନୀ ଦିଲ୍ଲୀରେ ରାସ୍ତାକୁ ଓହ୍ଲାଇଲେ ଯୁବ ରେସଲର ବଜରଙ୍ଗ। ସାକ୍ଷୀ ଏବଂ ଭିନେଶଙ୍କୁ ବିରୋଧ। ହାତରେ ବ୍ୟାନର ଧରି ବଜରଙ୍ଗ ତିନି ଭେଟରାନଙ୍କ ବିରୋଧରେ ଆଣିଲେ ବଡ଼ ଅଭିଯୋଗ। ଯୁବ ରେସଲରଙ୍କ କ୍ୟାରିୟର ବର୍ବାଦ କରିଥିବା ନେଇ ଅଭିଯୋଗ। କମିଶନରେଟ୍ ପୋଲିସ କବ୍ଜାରେ ତିନି ପାହାଡ଼ି ଗ୍ୟାଙ୍ଗ, 8 ଗିରଫ। ସମସ୍ତ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର। ରାଜଧାନୀରେ ମୋ ବସ୍ ସହିତ ବିଭିନ୍ନ ଅଞ୍ଚଳରେ କରୁଥିଲେ ଲୁଟ୍। 22ଟି ଫୋନ୍, 1,30,000 ଟଙ୍କା ଜବତ। ଏବଂ କେପ୍ଟାଉନ୍ ଟେଷ୍ଟରେ ସିରାଜ ଝଡ଼ରେ ଦୋହଲିଲା ଦକ୍ଷିଣ ଆଫ୍ରିକା। ଟେଷ୍ଟ କ୍ରିକେଟରେ ସର୍ବନିମ୍ନ ସ୍କୋର 55 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍। ପ୍ରଥମ ଇନିଂସରେ ଘରୋଇ ଦଳର ସର୍ବନିମ୍ନ ସ୍କୋର। 9 ଓଭରରେ 15 ରନ୍ ଦେଇ ସିରାଜଙ୍କୁ ମିଳିଲା 6 ୱିକେଟ୍। ବୁମରା ଏବଂ ମୁକେଶ ବାଣ୍ଟି ନେଲେ 4ଟି ୱିକେଟ୍।